ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 3 ତାରିଖ, ସୋମବାର। ଆଜି ଦିନର ଟପ୍ 25ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି କମେଣ୍ଟ କରନ୍ତୁ, ଏମିତି ପ୍ରତିଦିନ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ୱାସ୍ଥ୍ୟ ସେବା ଭଲ ହେଲେ ଦେଶ ଭଲ ହୁଏ। ଭାରତ ସରକାର ଏବେ ନେଇଛନ୍ତି ଏକ ବଡ଼ ପଦକ୍ଷେପ, ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନାରେ ଦୁର୍ବଳ ପରିବାରମାନେ ମିଳୁଛନ୍ତି ନିଃଶୁଳ୍କ ଚିକିତ୍ସା ସୁବିଧା। ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଁଠୁ ସହର ପର୍ଯ୍ୟନ୍ତ ଲୋକମାନେ ପାଖରେ ଘରେ ଦୁଆରେ ମିଳୁଛି ସ୍ୱାସ୍ଥ୍ୟ ସେବା। ଏହି ଯୋଜନା ଆଗରୁ ବଢ଼ିଲେ 2047ରେ ଏକ ସୁସ୍ଥ ଓ ବିକଶିତ ଭାରତ ଦେଖିବାକୁ ପାଇବେ ଆମେ। ପରବର୍ତ୍ତୀ ଖବର, ନୂଆପଡ଼ା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲାକିଆଙ୍କ ମନର କଥା ସାମ୍ନାକୁ କରିଛନ୍ତି। ସେ କହିଛନ୍ତି, ତାଙ୍କ ବାପା ରାଜେନ୍ଦ୍ର ଢାଙ୍କାଲିଆ ଚାହିଁଥିଲେ ନୂଆପଡ଼ାକୁ ଏକ ନମ୍ବର ୱାନ୍ କରିବା। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଜୟ ବିଜେପିରେ ଯୋଗ ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ବିଜେଡ଼ିରେ ଥିଲେ ସେହି ସମ୍ଭବ ହେବ ନଥାନ୍ତା, କାରଣ ପୂର୍ବରୁ ଡାକ୍ତରଖାନାରେ ଥିବା ସମୟରେ ବିଜେଡ଼ି ନେତାମାନେ ସହଯୋଗ କରିନଥିଲେ। ଜୟ ଢେଙ୍କାନିଆ ପାଇଁଙ୍କ ଏହି ନିର୍ବାଚନ ଏକ ଅବସର, ଯାହା ତାଙ୍କ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ପରବର୍ତ୍ତୀ ଖବର, ଆଧାର ଅପଡେଟ୍ ପ୍ରକ୍ରିୟା ଏବେ ସରଳ ହେଉଛି। ଯୁଆଡ଼ିଆ ଏବଂ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଆପଣ ଘରେ ବସି ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ ବା ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 75 ଟଙ୍କା, ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଟଙ୍କା ହେଉଛି। ସରକାର ଆଧାରରୁ ଫୋନ୍ ସହିତ ଲିଙ୍କ କରିବେ। ଶେଷ ତାରିଖ 31 ଡିସେମ୍ବର 2025। ସମୟରେ ଲିଙ୍କ ନହେଲେ ଫୋନ୍ କାର୍ଡ଼ 2026ରେ ନିଷ୍କ୍ରିୟ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏହି ଯୋଜନା ତାହେଲେ ଲକ୍ଷ୍ୟ ହେଉଛି ଛୋଟ ଓ ମଧ୍ୟମ କୃଷକଙ୍କୁ ଆର୍ଥିକ ସହାୟତା ଦେବ ସିଏମ୍ କିଷାନ। ଏହା ଅନ୍ତର୍ଗତ ପ୍ରତ୍ୟେକ ଯୋଗ୍ୟ କୃଷକଙ୍କୁ ମିଳିନି 6000 ଟଙ୍କା ଦିଆଯାଏ। କୃଷିକୁ ଅଭିବୃଦ୍ଧି ଟଙ୍କା ବଣ୍ଟାଯାଏ। ପ୍ରତ୍ୟେକ ରାଜ୍ୟରେ କୃଷକଙ୍କ ଆଧାର ନମ୍ବର, ବ୍ୟାଙ୍କ ଖାତା ଯୋଗାଯୋଗ ସମ୍ପୂର୍ଣ୍ଣ ହେବା ପରେ ଏହି ଧନର ହସ୍ତାକ୍ଷର ସିଧାସଳଖ କୃଷକଙ୍କ ଖାତାକୁ ହୁଏ। ଖବର ମିଳିଅଛି, କିଛି ରାଜ୍ୟରେ ଏହି ସହାୟତା ପ୍ରକ୍ରିୟା ବିଳମ୍ବିତ ହେଉଛି। ଏହି ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଏବେ କେନ୍ଦ୍ର ସରକାର ସକ୍ରିୟ ଭାବରେ କାମ କରୁଛନ୍ତି। କୃଷକମାନେ ଅପେକ୍ଷା କରୁଛନ୍ତି ସିଏମ୍ କିଷାନ ଆର୍ଥିକ ସହାୟତା ପାଇବା ପାଇଁ। ଏବେ ତକ ତାରିଖ ଘୋଷଣା ହୋଇନାହିଁ ସିଏମ୍ କିଷାନର। ପରବର୍ତ୍ତୀ ଖବର, ସୁଭଦ୍ରା ବଡ଼ ଅପଡେଟ୍। ଓଡ଼ିଶାର 18 ଲକ୍ଷ ହିତାଧିକାରୀ ମହିଳାଙ୍କୁ ଫେଜ୍ 14 ବା ଚତୁର୍ଥ କିସ୍ତିରେ ପ୍ରଥମ ଇନଷ୍ଟଲମେଣ୍ଟ ଭୁଗତାନ ପାଇଛନ୍ତି। ଏହି କିସ୍ତିରେ ମହିଳାମାନଙ୍କୁ 5000 ପାଇଛନ୍ତି, ଯାହା ଏକ ଦୀର୍ଘକାଳୀନ ସାହାଯ୍ୟ ଯୋଜନା ଅଂଶ କରାଯାଇପାରୁନାହିଁ, କାହିଁକିନା ଚତୁର୍ଥ କିସ୍ତି ଏବେ ତକ ଆସିନାହିଁ। ସରକାର ନିଶ୍ଚିତ କରିଛି ଯେ ସମସ୍ତ ଯୋଗ୍ୟ ମହିଳାଙ୍କୁ ଖାତା ଆଧାର ସହ ସଂଯୁକ୍ତ ହେଇଥିବା ଦ୍ୱାରା ସିଧା ଡିବିଟି ମାଧ୍ୟମରେ ଟଙ୍କା ଭୁଗତାନ ହେବ। ଯଦି ଆପଣ ଫେଜ୍ 3ରେ ଇନଷ୍ଟଲମେଣ୍ଟ ନା ପାଇଥିଲେ, ତେବେ ଆଗାମୀ କିସ୍ତିରେ ଆପଣଙ୍କ ଡାଟା ଅପଡ଼େଟ୍ ରଖନ୍ତୁ, କାହିଁକିନା ଆପଣଙ୍କୁ ସୁଭଦ୍ରା ଯୋଜନାକୁ ସବୁ ଗୋଟେ ଥରେ ମିଳିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର 10 ଗ୍ରାମ 22 ଗ୍ରାମ କେ ସୁନାର ଦର ଦେଉଛି 1,12,750 ଟଙ୍କା, ଯେଉଁଥିରେ 24 କ୍ୟାରେଟ୍ ସୁନାର ଦର 1,23,000 ଟଙ୍କା। ଦେଶର ଅନ୍ୟ ସହର ମଧ୍ୟରେ ଏହି ପରିବର୍ତ୍ତନ ଦେଖିବାକୁ ମିଳୁଛି। ରୂପାର କିଲୋ ଦର ଓଡ଼ିଶାରେ 66,000 ଟଙ୍କା ରହିଛି। ୟୁକ୍ରେନ ଓ ରୁଷ ସଂଘର୍ଷ। ରବିବାର ୟୁକ୍ରେନ ରୁକ୍ ବ୍ଲକରେ ଶିର ଆଗରୁ ପର୍ସ ପାଟରେ ଉପରେ ବଡ଼ ଧାରଣା ଡ୍ରୋନ୍ ଆକ୍ରମଣ କରିଛନ୍ତି। କୁହାଯାଉଛି, ପାଟ୍ରେ ଅଂଶ ଏବଂ ତୈଳ ଟର୍ମିନାଲ କ୍ଷତିଗ୍ରସ୍ତ ହେଉଛି। ରୁଷ କହିଛି, ବିବସିତ ଡ୍ରୋନ୍କୁ ବାୟୁମଣ୍ଡଳରେ ନଷ୍ଟ କରାଦିଆଯାଉଛି। ଏହି ଆକ୍ରମଣରେ ଲକ୍ଷ୍ୟ ଇନ୍ଧନ ଓ ଯୋଗାଣ ଓ ସାମରିକ ଓ ଲଜିଷ୍ଟିକାଲ ବାଧା ସୃଷ୍ଟି କରିବା। ବନ୍ଦର ଏବଂ ରିଫାଇନରୀ କେତେ ଭାଗରେ କ୍ଷତିଗ୍ରସ୍ତ ହେଉଛି, ସେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲାରେ କଳିଙ୍ଗ ଘାଟି ଦେଖାଯାଉଛି ଯେ 175 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ସବୁଠାରୁ ସହଜ ସହାୟତା ସୁଯୋଗ ହେଇଥିବା ବେଳେ ଭୂମିକ୍ଷୟ ପରେ ରାସ୍ତା ଦୀର୍ଘଦିନ ବନ୍ଦ ରହିଥିଲା। ବହୁଦିନ ପରେ ସ୍ୱାସ୍ଥ୍ୟ ରାସ୍ତା ନିର୍ମାଣ କାମ ସମ୍ପୂର୍ଣ୍ଣ ହେଉଛି, କିନ୍ତୁ ଗାଇଡ଼ଲାଇନ୍ କାମ ଚାଲିଛି। ବର୍ତ୍ତମାନ 2ରୁ 4 ଚକିଆ ଯାନ ଚଲାଣ ଆରମ୍ଭ ହେଉଛି, କିନ୍ତୁ ପ୍ରଶାସନ ଯାତ୍ରୀବାହୀ ବସ୍ ଚଳାଚଳକୁ ଅନୁମତି ଦେଇନାହିଁ। ଏଥିରୁ ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି, କାରଣ ବହୁତ ଦିନ ବସ୍ ଭଡ଼ା ଅଧିକ ସମୟ ରୋଜଗାର କରିଥିବାର ଯାତ୍ରୀ ସହାୟତା ଏବଂ ଖାଉଟିଙ୍କ ପେଟକୁ ଉପରେ ପ୍ରଭାବିତ ପଡ଼ୁଛି। ରବିବାର ସକାଳୁ ବ୍ରହ୍ମପୁରର ବାଲିଗୁଡ଼ା ଯାଉଥିବା ବସ୍ ଏବଂ ଯାତ୍ରୀମାନଙ୍କ ଯାତାୟାତ ସହ ସମସ୍ୟା ସମ୍ପର୍କରେ ସ୍ଥିତିରେ ଜାଣିବାକୁ ମିଳୁଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ଏକ ବଡ଼ ଏକାଦଶୀ ଓ ବେଦ ପୂର୍ଣ୍ଣ ଏକାଦଶୀ ତିଥିରେ ପୁରୀ ସାକ୍ଷୀ ଗୋପାଳ ମନ୍ଦିରରେ ଠାକୁରଙ୍କ ଲକ୍ଷ୍ମୀନାରାୟଣ ବେଶ ସହିତ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଭିଡ଼ ଲାଗିଛି। ମନ୍ଦିର ବେଢ଼ରେ ଚୁଡ଼ା ଘଷା ମହକ ଓ ଶହ ଶହ ସଂକୀର୍ତ୍ତନ ଓ ହରିନାମ ମଣ୍ଡଳୀରେ ଆଧ୍ୟାତ୍ମିକ ପରିବେଶ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ରାତି 1ଟାରୁ ମନ୍ଦିର ଦ୍ୱାର ଖୋଲିଥିଲା। ମଙ୍ଗଳ ଅତୀତ ମଇଳା ଦର୍ଶନ, ଲକ୍ଷ୍ମୀନାରାୟଣ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସକାଳ 6ଟାରୁ ହଣଶାମ ଦର୍ଶନ ଆରମ୍ଭ ହେଉଛି। ତହସିଲଦାର ତଥା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସହ ଏସ୍ଡିପି ଓ ଆଇଏସ୍ପି ଅନ୍ତର୍ଗତ ଅଧିକାରୀମାନେ ମଧ୍ୟମରେ ପରିଚାଳନା ସହଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପ୍ରଚାର ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି। ବେଗୁସରାଇ ଜିଲ୍ଲାର ସ୍ଥାନୀୟ ବାସି ବାନ୍ଧ ମାଛ ଧରିବା ପାଇଁ ପୋଖରୀରେ ଡେଇଁ ପଡ଼ିଥିଲେ। ସହଯୋଗରେ ଥିବା ଭିଆଇପି ଓ ମୁଖ୍ୟ ମୁକେଶ ସାହାଣୀ ଏବଂ କଂଗ୍ରେସ ନେତା କନୈୟା କୁମାର ରାହୁଲଙ୍କ ଏକ ସାଧାରଣତଃ ପ୍ରୟାସର ଭିଡ଼ିଓ ଆସିଲା ମିଡ଼ିଆରେ ତୀବ୍ର ଭାବରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବାଦ ସୃଷ୍ଟି କରିଛନ୍ତି। ସେ ନାଇଜେରିଆରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପ୍ରତିରକ୍ଷା ବିଭାଗକୁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ନାଇଜେରିଆ ସରକାର ଖ୍ରୀଷ୍ଟିଆନଙ୍କ ସୁରକ୍ଷା ବ୍ୟବସ୍ଥା କରିବା ବିଫଳ ହୁଏ, ତେବେ ସମସ୍ତ ସହାୟତା ବନ୍ଦ କରାଯିବ। ନାଇଜେରିଆ ରାଷ୍ଟ୍ରପତି ଟିନୁବୁ ବିପଦରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଦେଶ ଧାର୍ମିକ ସହିଷ୍ଣୁତାରେ ବିଶ୍ୱାସ କରେ ଏବଂ ସମସ୍ତ ନାଗରିକ ସୁରକ୍ଷିତ ଗ୍ୟାରେଣ୍ଟି ଦିଏ। ପରବର୍ତ୍ତୀ ଖବର, ପାଟନାଗଡ଼ରେ ବିହାର ବିଧାନସଭା ନିର୍ବାଚନ ରାଜନୈତିକ ପରିବାର ମହିଳା ପ୍ରାର୍ଥୀଙ୍କ ମୁହିଁକୁ ଉଚିତ ଅର୍ଚ୍ଚିତା ହେଉଛି। ନୂତନ ତଥ୍ୟ ଅନୁଯାୟୀ ଏନ୍ଡିଏ ଏବଂ ମହାସଂଗଠନ 65 ଜଣଙ୍କ ମହିଳାଙ୍କୁ ପ୍ରାର୍ଥୀଙ୍କୁ ମଇଦାନରେ ଛିଡ଼ା କରିଛନ୍ତି, ଯେଉଁଥିରେ 34 ଜଣିଆ ରାଜନୈତିକ ପରିବାର ସହ ସିଧାସଳଖ ସମ୍ପର୍କ ରହିଛି। ଏଥିରୁ ପରିଣତ ହେଉଛି ଯେ ବିହାରର ରାଜନୈତିକ ପରିବାର ମହିଳାମାନେ ପ୍ରଭାବଶୀଳ ଭୂମିକା ନିର୍ବାହ କରୁଛନ୍ତି ଏବଂ ସମସ୍ତ ଦଳର ସେମାନଙ୍କୁ ସର୍ବଦା ସୁଯୋଗ ମିଳୁଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ସୁବିଧା। ଭାରତୀୟ ରେଳବାଇରେ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀଙ୍କୁ ଲୋୟର ବର୍ଥ ପ୍ରାଥମିକତା ଦେଇ ସିଟ୍ ବୁକିଂ ପ୍ରକ୍ରିୟା ଅଧିକ ସହଜ କରିଛି। ରେଲ୍ ୱାନ୍ ଆପ୍ ମାଧ୍ୟମରେ ଯାତ୍ରୀମାନେ ରେଲୱେ ବର୍ଥ ଓ ସିଟ୍ ଉପଲବ୍ଧ ଗୋଟିଏ ସ୍ଥାନରୁ ଚେକ୍ କରିପାରିବେ। ଟ୍ରେନରେ ଶୋଇବା ଏବଂ ବସିବା ସମୟ ସ୍ଥିର କରାଯାଇପାରିବ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଶୋଇବାକୁ ସୁବିଧା ମିଳୁଅଛି। ଦିନ ସେ ବସିବାକୁ ରେଳଗାଡ଼ି କହିଛି ଯେ ଏହି ପରିବର୍ତ୍ତନ ଯାତ୍ରୀଙ୍କ ପାଇଁ ଆରାମଦାୟକ ଏବଂ ନ୍ୟାୟପୂର୍ଣ୍ଣ ଅଭିଜ୍ଞତା ନିଶ୍ଚିତ କରିବ। ପରବର୍ତ୍ତୀ ଖବର, ପୁଲିସ ଏଏସ୍ଆଇ କେଳେଙ୍କାରୀ ଘଟଣାରେ ମାଷ୍ଟରମାଇଣ୍ଡ ପଞ୍ଚପୁତ୍ର କ୍ୟାଣ୍ଟିନ୍ ମାଲିକ ଶଙ୍କର ପୃଷ୍ଟି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ସମୟରେ ହଜାର କୋଟି ଟଙ୍କାର ଡିଲ୍ ହେଇଥିଲା। ଶଙ୍କର ଉପରେ ଯେଉଁ ଅଭିଯୋଗ ଆସିଛି, ସେ ସେଗୁଡ଼ିକୁ ମିଥ୍ୟା ବୋଲି ବାଧ୍ୟ କରିଛନ୍ତି। ତାଙ୍କୁ ଗତକାଲି ନେପାଳର ସୀମାରୁ ଗିରଫ କରି ଅଟକ ଯାଇଛି। କ୍ରମବାଜି ମୁଖ୍ୟ କାର୍ଯ୍ୟାଳୟରେ ଜୋର ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ଆସୁଛି ରତ୍ନଭଣ୍ଡାରର ବଡ଼ ଖବର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କାର୍ତ୍ତିକ ମାସ ପରେ ବଡ଼ ଧାଡ଼ି ଦର୍ଶନ ଗଣିତ। ଏହା ପାଇଁ ଖୁବ୍ ଶୀଘ୍ର ଆସିବ ନୂଆ ଏସ୍ଓପି। ସେ କହିଛନ୍ତି, ଶ୍ରୀକ୍ଷେତ୍ରରେ ବିକାଶ ପାଇଁ କାମ ଚାଲିଛି ଓ 11 ତାରିଖରେ ହେବ ବିଶେଷ ସମୀକ୍ଷା ବୈଠକ। ମନ୍ତ୍ରୀ ଭକ୍ତଙ୍କୁ ଅନୁରୋଧ କରୁଛନ୍ତି, ଦର୍ଶନ ସମୟରେ ଶାନ୍ତି ଓ ଶୃଙ୍ଖଳା ରଖନ୍ତୁ, ମନ୍ଦିର ପ୍ରଶାସନ ସହଯୋଗ କରନ୍ତୁ। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଡିସେମ୍ବର 31 ସୁଦ୍ଧା ଆପଣ ନିଜ eKYC କରାଯାଇପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ କହିଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ନିକଟସ୍ଥ ରାସନ କେନ୍ଦ୍ର କିମ୍ବା ସୁଲଭ ମୂଲ୍ୟ ଦୋକାନକୁ ଯାଇ ସହଜରେ ଆଧାରଯୁକ୍ତ ପ୍ରଣାଳୀକୁ କରାଇ ପାରିବେ। ସମୟରେ କରିଦିଅନ୍ତୁ, ନହେଲେ ଆପଣଙ୍କ ସୁବିଧା ଅଚୁକି ଯାଇପାରିବ। ପରବର୍ତ୍ତୀ ଖବର, ସତର୍କ, ଉଜ୍ଜଲା ସିଲିଣ୍ଡର ମିଳୁଥିବା ବିଶ୍ୱ ବନ୍ଦ ହେଇଯିବ ଯଦି।
ଆପଣ ଏବେ ତକ ଆଧାର ପ୍ରମାଣ କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ। ଏବେ ଘରେ ବସି ସ୍ମାର୍ଟଫୋନ୍ ଦ୍ୱାରା ମାଗଣାରେ କରିପାରିବେ। ଆଧାର ଭେରିଫିକେସନ୍ ଓ ମନ୍ତ୍ରଣାଳୟରେ ନୂତନ ସୁବିଧା ଆଣିଛି, ଯାହାଦ୍ୱାରା ଗ୍ରାହକମାନେ ଅନଲାଇନରେ ସହଜରେ କାମ ହେବ। ଡେରି କରନ୍ତୁ ନାହିଁ, ସବସିଡି ବଞ୍ଚାଇବାକୁ ଆଜିଠାରୁ ପ୍ରଣାଳୀ କରନ୍ତୁ। ପରବର୍ତ୍ତୀ ଖବର, ବଲିଉଡ କିଙ୍ଗ ଖାନ ଶାହରୁଖ ଖାନଙ୍କ ଜନ୍ମଦିନରେ ଭକ୍ତମାନେ ଅନୁମତ ବାହାର ଭିଡ଼ ଜମାଇଛନ୍ତି ଦେଇଛନ୍ତି। ଏହି ଅବସରରେ ଶାହରୁଖ ଖାନ ତାଙ୍କ ପ୍ରଶଂସକଙ୍କୁ ଦେଇ ବଡ଼ ପ୍ରୟାସ। ତାଙ୍କ ଆସନ୍ତା ଫିଲ୍ମ କିଙ୍ଗ ର ପ୍ରଥମ ଲୁକ୍ ରିଲିଜ। ଭିଡ଼ିଓରେ ଶାହରୁଖ ଖାନଙ୍କ ଦେଖିବାକୁ ମିଳିଲା ଏକ ଶକ୍ତିଶାଳୀ ଆକ୍ସନ ଅଭିନେତା ଭାବେ। ସେ କହିଛନ୍ତି, 100ଟି ଦେଶର ବଦନାମ ଦୁନିଆରେ ଦେଲା କେବଳ ଗୋଟିଏ ନାମ, କିଙ୍ଗ। ଜନ୍ମଦିନରେ ଉପହାରରେ ଖୁସି ହେଲେ ସମସ୍ତେ ଫ୍ୟାନ୍ସମାନେ। ପରବର୍ତ୍ତୀ ଖବର, ବଙ୍ଗୋପରେ ଆସନ୍ତା 4 ତାରିଖରୁ ଭୋଟର ତାଲିକା ସଂଶୋଧନ ଆରମ୍ଭ ହେବ। ବୁଥ ଅଫିସରମାନେ ଘରେ ଘରେ ଯାଇ ତାଲିକା ଅପଡେଟ୍ କରିବେ। କିନ୍ତୁ ନିୟମକୁ ନେଇ ତୃଣମୂଳ କଂଗ୍ରେସ ପ୍ରତିବାଦ ପାଇଁ ପ୍ରସ୍ତୁତ। ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀ ନେତୃତ୍ୱରେ 4 ତାରିଖରେ କୋଲକାତାର ବଡ଼ ଶୋଭାଯାତ୍ରା ହେବ। ଅନ୍ୟପଟେ ବିଜେପି ନେତା ସୁଭାଷ କେନ୍ଦ୍ରୀକୃତ ସେହିଦିନ ଅନୁପ୍ରବେଶକାରୀଙ୍କ ବିରୋଧରେ ଅଗ୍ରପଡ଼ାର ପଦଯାତ୍ରା କରିବେ। ଏହି ଦୁଇ ପଦଯାତ୍ରାରେ ତୀବ୍ର ରାଜନୈତିକ ରଙ୍ଗ ଦେଖାଯାଉଛି। ଯାଜପୁରରେ ରିସା ମାଇଡେଲିଆର ମୃତ୍ୟୁକୁ ନେଇ ରାଜନୀତି ତେଜ। ଚାଉଳ ମିଳୁନି, ଭକ୍ତଙ୍କ ମୃତ୍ୟୁ। ଏହି ଘଟଣାରେ ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ନେତାମାନେ। ଅଭିଯୋଗ, ଇ-କେୱାଇସି ଅପଡେଟ୍ ନଥିବାରୁ ରିସାଙ୍କୁ ମିଳୁନଥିଲା ରାସନ ଚାଉଳ। ଭୋକରେ କାଟିଲେ ଶେଷ ଦିନ। ଏହି ଗରିବ ମୃତ୍ୟୁର ଫୁଟିଛି ରାଜନୀତି ତାପ। ପରବର୍ତ୍ତୀ ଖବର, ଆଜି ମଧ୍ୟ ବଦଳିଲା ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱର, କିଛି କମିଛି ମୂଲ୍ୟ ପେଟ୍ରୋଲ। ପେଟ୍ରୋଲ ପିଛା 101 ଟଙ୍କା 16 ପଇସା, ଡିଜେଲ 92 ଟଙ୍କା 47 ପଇସା। ଯେତେବେଳେ ଦିଲ୍ଲୀ ଓ ମୁମ୍ବାଇ, କୋଲକାତା ଦାମ ବଦଳି ରହିଛି। ପ୍ରତିଦିନ ସକାଳ 6ଟାରେ ନୂଆ ଦର ଘୋଷଣା ହେଉଛି। ତେଣୁ ଆଗାମୀ ଦିନ କେତେ ବଢ଼ିବ କି କମିବ, ଏହି ଅପଡେଟ୍ ରହନ୍ତୁ। ପରବର୍ତ୍ତୀ ଖବର, ବିହାର ନିର୍ବାଚନକୁ ନେଇ ଏନଡିଏ ବଡ଼ ପଦକ୍ଷେପ ନେଇଛନ୍ତି। ମହାଗଠବନ୍ଧନ ମଧ୍ୟରେ ଜୋରଦାର ପ୍ରଚାର ଚାଲିଛି। ଗୋପାଳଗଞ୍ଜରେ ଅମିତ ଶାହା କହିଛନ୍ତି ଯେ ଏହି ନିର୍ବାଚନ ବିକାଶ ଓ ଜଙ୍ଗଲର ମାଧ୍ୟମରେ ଲଢ଼େଇ। ତାଙ୍କ କଥାରେ ଯଦି ଆରଜେଡି ଆସେ, ତେବେ ଜଙ୍ଗଲରେ ଫେରିବ। ଆଉ ଏନେଇ ଏନଡିଏ ଆସିଲେ ବିକାଶ ଆଗକୁ ବଢ଼ିବ। ଖରାପ ପାଗ ଯୋଗୁଁ ଏମିତି ଶାହା ଚାଲୁଛି ଯାହା ପାରୁନଥିବା, କିନ୍ତୁ ଅଭ୍ୟାସ ମାଧ୍ୟମରେ ଜନତାଙ୍କୁ ସମ୍ଭାବିତ କଲେ। କ୍ରିକେଟ ପ୍ରେମୀଙ୍କ ଯେ ଦିନ ଅପେକ୍ଷା କରୁଥିଲେ, ସେହି ମୁହୂର୍ତ୍ତ ଆସି ପହଞ୍ଚିଛି। ଆଜି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତର ଦକ୍ଷିଣ ଆଫ୍ରିକା ମହିଳା ଓଡିଆଇ ବିଶ୍ୱକପ୍ ଫାଇନାଲ ମୁହାଁମୁହିଁ। ଅପରାହ୍ନ 3ଟାରେ ଖେଳ ଆରମ୍ଭ। ଟସ୍ 2:30ରେ ହେବ। ଦୁହେଁ ପ୍ରଥମେ ଟ୍ରଫି ପାଇଁ ମୁହଁ ମଡ଼ାଇଛନ୍ତି। ଆଜି ମହିଳା କ୍ରିକେଟ ଇତିହାସରେ ଏକ ନୂଆ ଚାମ୍ପିୟନ ଜନ୍ମ ହେବ। ପରବର୍ତ୍ତୀ ଖବର, କାନାଡା ଓ ଆମେରିକା।